ତେବେ ମୁଁ ସର୍ବପ୍ରଥମେ ଆପଣଙ୍କୁ ବେଦ ସହିତ ପରିଚିତ କରେଇବି ଯେ ସେଇ ପରମାତ୍ମା, ସେଇ ପରମେଶ୍ୱରଙ୍କର ସମ୍ବନ୍ଧରେ ବେଦ କଣ କହୁଛି। ଯଦି ବେଦରେ ଲେଖାଯାଇଥିବ ତାହା ହେଉଛି ଫାଇନାଲ। ଆଉ ଯେଉଁମାନେ ଏକଥା କହନ୍ତି ଯେ ଆମେ ବେଦକୁ ମାନୁନାହୁଁ, ତାହେଲେ ତାଙ୍କ ସହିତ ଚର୍ଚ୍ଚା କରିବାଟା ହିଁ ବ୍ୟର୍ଥ। ପୁଣି ତାଙ୍କୁ ମନେଇବି ସନ୍ଥ ଭାଷାରେ ଯେ ଆଉ ଗୋଟେ ସୂକ୍ଷ୍ମ ବେଦ ଅଛି ଯାହାକୁ ସେ ସତ୍ୟ ମାନନ୍ତି, କବୀରଜୀଙ୍କ ବାଣୀକୁ, ଆଦରଣୀୟ ପରମ ପୂଜ୍ୟ କବୀର ପରମେଶ୍ୱରଜୀଙ୍କର ବାଣୀକୁ, ଆଦରଣୀୟ ନାନକ ସାହେବଜୀଙ୍କର ବାଣୀକୁ ଇଏ ସତ୍ୟ ମାନନ୍ତି। ଆଉ ସେଇ ମହାପୁରୁଷମାନେ ପରମାତ୍ମାଙ୍କୁ ପାଇଛନ୍ତି କବୀରଜୀଙ୍କୁ। ତାଙ୍କ ବାଣୀରେ ବିଲକୁଲ ସତ୍ୟ ଲେଖାଯାଇଛି, କିନ୍ତୁ ଏମାନେ ଅର୍ଥକୁ ଓଲଟେଇ ଦେଇଛନ୍ତି। ଯେପରି ବେଦର ଅର୍ଥ ଓଲଟେଇ ଦେଲେ, ଗୀତାଜୀଙ୍କର ଅର୍ଥକୁ ପୁରା ଓଲଟେଇ ଦେଲେ, ଏମିତି ବି ଏ ଭ୍ରମରେ ଅଛନ୍ତି। ଏମାନଙ୍କୁ ମଧ୍ୟ ଠିକ କରିବାକୁ ହବ। ଏବେ ବେଦ କଣ କହେ ସେଇ ପ୍ରଭୁଙ୍କ ବିଷୟରେ ଆପଣଙ୍କୁ ଦେଖାଉଛି ଋଗ୍ବେଦ। ଆଉ ସେ ପରମାତ୍ମା କିଏ, ସେ କିପରି ଲୀଳା କରନ୍ତି ଦେଖିବା। ଋଗ୍ବେଦ ପ୍ରକାଶକ ହେଲେ ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନଈ ଦିଲ୍ଲୀରୁ। ଆଉ ଏଠାରେ ଦେଖିବେ ମୁଦ୍ରକ ହେଲେ ପ୍ରିନ୍ସ ଅଫସେଟ୍ ପ୍ରିଣ୍ଟର, 1510 ପଟୌଡି ହାଉସ, ଦରିଆଗଞ୍ଜ, ନଈ ଦିଲ୍ଲୀରୁ। ସେଥିରେ ଆପଣଙ୍କୁ ଦେଖାଉଛି ଋଗ୍ବେଦ ମଣ୍ଡଳ ନମ୍ବର 9 ଆଉ ସୂକ୍ତ ନମ୍ବର 86, 86, ତାର ମନ୍ତ୍ର 26ରେ ଯଜ୍ଞ କରିବା ବାଲା ଯଜମାନଙ୍କ ପାଇଁ ପରମାତ୍ମା। ଏହାର ଅର୍ଥ ହେଲା ଯଜମାନ ଧାର୍ମିକ ଅନୁଷ୍ଠାନ କରିବା ବ୍ୟକ୍ତି, ଯଜମାନ ମାନେ ଧାର୍ମିକ ଅନୁଷ୍ଠାନ କରୁଥିବା ବ୍ୟକ୍ତି, ଯଜମାନ ମାନେ ଭକ୍ତଙ୍କ ପାଇଁ ପରମାତ୍ମା, ଅର୍ଥାତ୍ ଯିଏ ଧାର୍ମିକ ଅନୁଷ୍ଠାନ କରନ୍ତି ଓ ତାଙ୍କ ପାଇଁ ପରମାତ୍ମା ସମସ୍ତ ପଥ ସୁଗମ କରି ତାଙ୍କର ବିଘ୍ନକୁ ସବୁ ମାନେ ସେମାନଙ୍କ ସଙ୍କଟକୁ ନଷ୍ଟ କରିଦିଅନ୍ତି, ମର୍ଦ୍ଦନ କରନ୍ତି ଆଉ ତାଙ୍କୁ ପବିତ୍ର କରେଇ ନିଜ ରୂପକୁ ସରଳ କରି, ଭଗବାନ ସାକାର ହେଇ ନିଜ ରୂପକୁ ସରଳ ଆକାର ଯୁକ୍ତ କରି ସେଇ କାନ୍ତିମାନ ପରମାତ୍ମା। ଏବେ ସେ ଏହା ଲେଖିଦେଲେ, କବୀର ଅର୍ଥ ସର୍ବଜ୍ଞ କରିଦେଲେ। ଏଇ ଦେଖ, ଉପରେ ଅଛି କବୀରତ୍ୟ, ଆମେ ତାଙ୍କୁ କବୀର କହୁଛୁ, କବୀର କବୀର। ସେ ଏହାକୁ ଏପରି ଲେଖିଦେଲେ, ଉପସର୍ଗ ଲଗେଇଦେଲେ। ଏବେ ଆମେ ତାଙ୍କୁ କବୀର କହୁ ବା କବି ହିଁ କହୁ। ଯେମିତି ପୁନର୍ଜନ୍ମକୁ ପୁନଃ କୁହ, ପୁନର୍କୁହ, ପୁନର୍ଜନ୍ମ କୁହ କବୀର। ସେ ଏହାର ଅର୍ଥ ସର୍ବଜ୍ଞ କରିଦେଲେ। ଏହା ଲେଖିବାକୁ ଥିଲା ସେ କବୀର ଦେବ, କବୀର ପରମେଶ୍ୱର। ଯେପରି ଯଜୁର୍ବେଦଙ୍କ ବିଷୟରେ ଆପଣଙ୍କୁ ଦେଖାଉଛି, ଯେପରି ଯଜୁର୍ବେଦ ଅଛି, ଯଜୁର୍ବେଦ, ଆଉ ତାହାର ଯଜୁ ଲେଖିକରି ଅପସର୍ଗ ଲଗେଇଦେଲେ। ଆଉ କୋଉଠି ତାର ମହିମାର ବର୍ଣ୍ଣନା ହଉ କୌଣସି ମନ୍ତ୍ରରେ। ଆଉ ଏଠି ତ ପୁରା ୟଜୁର ଅର୍ଥ ଯଜୁର୍ବେଦ କରିବା ଦରକାର, ତାହା ଠିକ, ତାହାର ଅର୍ଥ କରିଦିଏ ୟଜୁର, ଯେ ୟଜୁ ମାନେ ପୂଜ୍ୟ, ପୂଜନୀୟ, ପୂଜାର ସ୍ତୋତ୍ରର ସମୂହ। ତେବେ ଆମେ ଯଜୁର୍ବେଦକୁ କିପରି ଖୋଜିବା ପୁଣି? ଏବେ ଦେଖିବେ ଏହାର ପ୍ରମାଣ ଏହି ବେଦର ଠିକାଦାର ମାନେ କରିଥିବା ରଚନାରେ ହିଁ ଦେଖାଉଛନ୍ତି। ଇଏ ଯଜୁର୍ବେଦ, ଆଉ ଏହାକୁ ମହର୍ଷି ଦୟାନନ୍ଦ ସରସ୍ୱତୀ ଏହାର ଅନୁବାଦକ ଅଟନ୍ତି। ଏବେ ଦେଖାଉଛି, ପ୍ରକାଶକ ହେଲେ ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, 2/5, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନଈ ଦିଲ୍ଲୀରୁ ଏହା ପ୍ରକାଶିତ ହୋଇଛି। ଆଉ ମହର୍ଷି ଦୟାନନ୍ଦ ଆର୍ଯ୍ୟ ସମାଜ ପ୍ରବର୍ତ୍ତକଙ୍କର ଅନୁବାଦ, ଯାହାଙ୍କ ଦ୍ୱାରା ଅନୁବାଦିତ, ଇଏ ଏଠାରେ ହିଁ ଛପାଯାଇଛି। ଆଉ ମୁଦ୍ରକ ହେଲେ ପ୍ରିନ୍ସ ଅଫସେଟ୍ ପ୍ରିଣ୍ଟର୍ସ, 1510 ପଟୌଡି ହାଉସ, ଦରିଆଗଞ୍ଜ, ନଈଦିଲ୍ଲୀରୁ। ଏହାର 36ତମ ଅଧ୍ୟାୟର ପ୍ରଥମ ମନ୍ତ୍ର ଏହା ଯେ ଯଜୁର୍ବେଦ ଭାଷାଭାଷ୍ୟ, ଇଏ ହେଉଛି ଷଟତ୍ରିୟୋଷ, ମାନେ 36ତମ ଅଧ୍ୟାୟ ଏହା। ଆଉ ତାର ଏ ପ୍ରଥମ ମନ୍ତ୍ର, ଏଥିରେ କଣ ଲେଖିଲେ? ରେଚମ୍ ବାଚମ୍ ପ୍ରପଧେ ମନ ୟଜୁ ପ୍ରପଧେ। ଇଏ ୟଜୁ ଶବ୍ଦ ଅଟେ, ଏହାର ଦୁଇଟି ଅପସର୍ଗ ଲଗେଇଛନ୍ତି ଆଉ ଏହାକୁ ଏପରି ଲେଖିଦେଲେ, ଏଇ ଦେଖ ଏପରି।
ଏବେ ଏହାକୁ ଚାଲ ଏଠାରେ ଦେଖାଉଛି। ଏଠାରେ ଅନୁବାଦ ଯାହା କଲେ, ସେଇ ୟଜୁର ଏଠାରେ ଅନୁବାଦ କଲେ। ସେ ଅନୁବାଦରେ ସେ ବିଲକୁଲ ଠିକ ଲେଖିଲେ, ୟଜୁର ଅର୍ଥ ଲେଖିଦେଲେ ୟଜୁର୍ବେଦ, ଇଏ ବିଲକୁଲ ଠିକ କରିଦେଲେ। ଆଉ ଯଦି ଏଠାରେ ୟଜୁର୍ବେଦ ନ ଲେଖିକି ଏହା ଲେଖିଦବ ଯେ ୟଜୁ ମାନେ ପୂଜାର ସ୍ତୋତ୍ର, କାହିଁକି ନା ଏଇ ଯୋଉ ୟଜୁ ଶବ୍ଦ ଅଛି ପୂଜାର ସମ୍ବନ୍ଧିତ ଅଛି, କୌଣସି ଶବ୍ଦର କିଛି ଅର୍ଥ ବି ଥାଏ। ତେବେ ଏଠାରେ ୟଜୁର୍ବେଦ ନ ଲେଖିଲେ ୟଜୁକୁ କେମିତି ଚିହ୍ନିବେ ଯେ କାହାର ମହିମା ଅଛି? ଇଏ ଠିକ ସେଇଭଳି ସେଠାରେ କରିବାର ଥିଲା, ଯେଉଁଠାରେ କଲେ ନାହିଁ। ଏବେ ଆମେ ପୁଣି ଆସିବା ଋଗ୍ବେଦକୁ, ଯେଉଁଠାରେ ସେ କବୀରର ଅର୍ଥକୁ କବି କରିଦେଲା, ସର୍ବଜ୍ଞ କରିଦେଲା। ଆଉ ପ୍ରଥମତଃ କୌଣସି ବି କବି ସର୍ବଜ୍ଞ ହୋଇ ନପାରେ। କବିର ଅର୍ଥ ହେଉଛି କାବ୍ୟ କରି ଲେଖିପାରିଥାନ୍ତେ, କୌଣସି ଅସୁବିଧା ନଥିଲା। କିନ୍ତୁ ଆମେ ତଥାପି ଚିହ୍ନି ନେଇପାରୁଛୁ ସତ୍ୟକୁ। ଇଏ କବୀରର ଅର୍ଥ ସର୍ବଜ୍ଞ କରି ପ୍ରକୃତରେ ଭୁଲ କରିଦେଲେ। କୌଣସି ବି କବି ସର୍ବଜ୍ଞ ହେଇପାରେନି। ଏଠାରେ ଅର୍ଥ ଲେଖିବାର ଥିଲା ସେ କବୀର ଦେବ ବୋଲି। ସେଇ ପରମାତ୍ମା ଯାହାଙ୍କ ବିଷୟରେ ଇଏ ଗୁଣଗାନ କରି ଚାଲିଛନ୍ତି, ବେଦ ଯାହାଙ୍କ ମହିମା ଜଣାଉଛି, ସେଇ କବୀର ଦେବ, କବୀର ସାହେବ, କବୀର ପ୍ରଭୁ ଅଟନ୍ତି। ଦେବ କୁହ, ଭଗବାନ କୁହ, ପରମେଶ୍ୱର କୁହ। ଏବେ ଦେଖିବେ ଇଏ ସେଇ ଋଗ୍ବେଦ। ମୁଁ ୟଜୁର୍ବେଦ ରଖିଦେଲି, ଋଗ୍ବେଦ ଉଠେଇ ନେଲି, ଯାହାକୁ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି। ତାହା କେଉଁଠାରୁ ପ୍ରକାଶିତ? ଇଏ ସେଇଠାରୁ ପ୍ରକାଶିତ ହୋଇଛି, ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନଈଦିଲ୍ଲୀରୁ। ଏବେ ଏହାକୁ ମୁଁ ଋଗ୍ବେଦ ମଣ୍ଡଳ ନମ୍ବର ସୂକ୍ତ ନମ୍ବର 86ର 26 ମନ୍ତ୍ର ଠାରେ ପଢ଼ିବି। ଏଥିରେ କବୀର ଶବ୍ଦ ଅଛି, ଏଥିରେ ସେ ଏଇଠି ଭୁଲ ଭାଲ କରିଦେଇଛି। ଯଜ୍ଞ କରିବା ବାଲା ଯଜମାନଙ୍କ ପାଇଁ, ମାନେ ଭକ୍ତଙ୍କ ପାଇଁ, ଯେଉଁ ଧାର୍ମିକ ଅନୁଷ୍ଠାନ କରନ୍ତି ସେଇ ଭକ୍ତଙ୍କ ପାଇଁ, ଯଜ୍ଞ ମାନେ ଧାର୍ମିକ ଅନୁଷ୍ଠାନ। ପରମାତ୍ମା ସବୁ ରାସ୍ତା ଗୁଡ଼ିକୁ ସୁଗମ କରେଇ ତାଙ୍କର ବିଘ୍ନକୁ, ସଙ୍କଟକୁ ନାଶ କରନ୍ତି ଆଉ ତାଙ୍କୁ ପବିତ୍ର କରନ୍ତି, ମାନେ ସମସ୍ତ ଅମଙ୍ଗଳକୁ ଦୂର କରନ୍ତି। ଆଉ ନିଜ ରୂପକୁ ସିଏ ସରଳ କରନ୍ତି, ତେଜପୁଞ୍ଜ ଅନ୍ୟ ଦେହ ଧରକେ ସାମାନ୍ୟ କରନ୍ତି। ଆଉ ସେଇ ପରମାତ୍ମା ସେ କାନ୍ତିମୟ। ଏଠାରେ ଲେଖିବାର ଥିଲା ସେଇ କବୀର ଦେବ, କବୀର ଦେବ, କବୀର ସାହେବ, କବୀର ଭଗବାନ ବିଜୁଳିର ସମ ଖେଳୁଥିବା ଅବସ୍ଥାରେ ଏବଂ ବରଣୀୟ ପୁରୁଷଙ୍କୁ ଅର୍ଥ ସୁନ୍ଦର ଆତ୍ମାକୁ ପ୍ରାପ୍ତ ହୁଅନ୍ତି ସେଠାରୁ ଚାଲିକରି ଆସି। ଏଠାରେ ଦେଖ, ଏବେ 27 ମନ୍ତ୍ରରେ ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 86ର ମନ୍ତ୍ର 27 ପଢୁଛନ୍ତି, 26 ପଢିନେଲେ। ଏବେ ଏଥିରେ କଣ ଲେଖା ଅଛି? ଯେଉଁ ପରମାତ୍ମା ପ୍ରକାଶ ପୁଞ୍ଜ ପରମାତ୍ମାଙ୍କୁ ରଚିତ ବୁଦ୍ଧି ସଂସ୍କାରିତ କରେ, ଯେଉଁ ପରମାତ୍ମା ଧୂଲୋକରେ ତୃତୀୟ ସ୍ଥାନରେ ଉପରେ ବିରାଜମାନ ଅଛନ୍ତି, ସେଠାରେ ରୁହନ୍ତି। ଧୂଲୋକର ତୃତୀୟ ସ୍ଥାନରେ, ତୃତୀୟ ଭାଗର ଉପରେ ରହୁଛନ୍ତି ସେ, ମାନେ ଗୋଟିଏ ସ୍ଥାନରେ ରୁହନ୍ତି। ଆଉ ସେଠାରୁ ପୁଣି ଦେଖିବା, ଏବେ ପୁଣି ଆମେ ଦେଖିବା ଏବେ ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 82ର ଏହା ଦେଖିବେ। ଋଗ୍ବେଦ ମଣ୍ଡଳ 9 ସୂକ୍ତ 82 ଆଉ ମନ୍ତ୍ର ନମ୍ବର 1, 82ର ମନ୍ତ୍ର ନମ୍ବର 1 ଅଟେ। ସର୍ବ ଉତ୍ପାଦକ ପ୍ରଭୁ, ସବୁରି ସୃଷ୍ଟି କଲା ବାଲା ପ୍ରଭୁ ମାନେ ପରମାତ୍ମା ଜ୍ୟୋତିର୍ମୟ ରୂପ ଅଟନ୍ତି, ସଦ୍ଗୁଣକୁ ବୃଷ୍ଟି କଲା ବାଲା, ପାପକୁ ହରଣ କଲା ବାଲା ଅଟନ୍ତି। ଇଏ ରାଜାଙ୍କ ସମାନ। ଓହ, ଏହାକୁ ଦେଖ, 269କୁ ମୁଁ ପଢୁଅଛି, 269 ପେଜକୁ। ଏବେ 270କୁ ଆମେ ଆସିଗଲୁ। ଦେଖ, ଏଥିରେ ସ୍ପଷ୍ଟ ଲେଖାଯାଇଛି। 270କୁ ଆମେ ଆସିଗଲୁ, 270 ପେଜକୁ। ରାଜାଙ୍କ ସମାନ ଦର୍ଶନୀୟ ଅଟେ। ଏଠାରେ ଆପଣ ଦେଖିଲେ ରାଜା ସମାନ, ରାଜାଙ୍କ, ଆଉ ଏଠାରେ ଲେଖାଯାଇଛି ସମାନ। ଦର୍ଶନୀୟ ମାନେ ଦେଖିବା ଯୋଗ୍ୟ ସ୍ଥାନ ଦେଖାଯାଉଛି। ପରମାତ୍ମା ମନୁଷ୍ୟ ସମାନ, ମନୁଷ୍ୟ ଆକାରର। ଆଉ ସେ ପୃଥିବୀ ଆଦି ଲୋକ ପରଲୋକର ଚତୁର୍ଦିଗ ଧ୍ୱନିମୟ ହେଉଥାଏ। ସେଇ ପୂଜନୀୟ ପୁରୁଷଙ୍କୁ ଅର୍ଥାତ୍ ସୁନ୍ଦର ଆତ୍ମାଙ୍କୁ, ଶ୍ରେଷ୍ଠ ଆତ୍ମାଙ୍କୁ, ଯେଉଁମାନେ ଦୃଢ଼ ଭକ୍ତ, ତାଙ୍କୁ ନିର୍ମଳ କରେଇ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ପରମାତ୍ମା କେମିତିକା, ଯେଉଁପରି ବିଜୁଳି ଆକର୍ଷିତ ହେବା ସ୍ଥାନକୁ ଆଧାର କରି ପ୍ରାପ୍ତ ହୁଏ, ସେହିପରି ପରମାତ୍ମା ମଧ୍ୟ ଏପରି କରନ୍ତି। ଏବେ ଏଠାରେ ଉଦ୍ଦେଶ୍ୟ କ'ଣ ହୁଏ କି ସେଇ ଭଗବାନ ଏବେ ଋଗ୍ବେଦ ମଣ୍ଡଳ ନମ୍ବର 9ର ସୂକ୍ତ 82ର ମନ୍ତ୍ର 2ରେ କହିଲେ ଯେ ହେ ପରମାତ୍ମନ, ଉପଦେଶ ଦେବାର ଇଚ୍ଛାରୁ, ମାନେ ତତ୍ତ୍ୱ ଦେବାର ମନୋବୃତ୍ତିରୁ ଆପଣ ମହାପୁରୁଷତ୍ୱ ପ୍ରାପ୍ତ ହୁଅନ୍ତି, ଭଲ ଆତ୍ମାମାନଙ୍କୁ ମଧ୍ୟ ଭେଟନ୍ତି, ମହାନ ଆତ୍ମାଙ୍କୁ। ଆଉ ଆପଣ ଗତିଶୀଳ ପଦାର୍ଥ ପରି, ମାନେ ଅତ୍ୟନ୍ତ ତେଜ ଗତିରେ ଚାଲୁଥିବା ବସ୍ତୁ ଭଳି ଆମର ଆଧ୍ୟାତ୍ମିକ ଯଜ୍ଞଙ୍କୁ ପ୍ରାପ୍ତ ହୁଅନ୍ତି। ଆପଣ କବୀର ଅର୍ଥ ଲେଖିଦେଲେ ସର୍ବଜ୍ଞ, ଆପଣ କବୀର ଦେବ ଅଟନ୍ତି। ପରମାତ୍ମା 600 ବର୍ଷ ପୂର୍ବରୁ କହି
वेद मेरा भेद है, मैं ना वेदन के माही, और जौन वेद से मैं मिलूं वो वेद जानते नहीं।
ବେଦ ମୋର ମହିମା ବର୍ଣ୍ଣନା କରେ, ହେଲେ ଏଥିରେ ବର୍ଣ୍ଣିତ ବିଧିରୁ ମୋର ପ୍ରାପ୍ତି ହେଇପାରିବ ନାହିଁ। ସେ ପରମାତ୍ମା କବୀର ଦେବ ଶବ୍ଦ ସ୍ୱରୂପ ଅଟନ୍ତି। ଆମ ପାପକୁ ଦୂର କରି ହେ ଅମର ଆତ୍ମା, ହେ ସୌମ୍ୟ, ଆପଣ ଆମକୁ ସୁଖ ଦିଅନ୍ତୁ ଆଉ ଏଇ ଭାବକୁ ଉତ୍ପନ୍ନ କରେଇ ଆପଣ ଆମକୁ ସୁଖ ଦିଅନ୍ତୁ ଆଉ ଆମ ପ୍ରେମ ଭାବକୁ ଉତ୍ପନ୍ନ କରେଇ ପବିତ୍ରତାକୁ ସୃଷ୍ଟି କରନ୍ତୁ। ଆଉ ଏଠି ଇଏ ଏମିତି, ଏଇ ଦେଖ, ଇଏ କେତେ ବିଚଳିତ। ଏଠାରେ ମାନେ ନୀଚ ଜନ୍ମର ଅର୍ଥ ପବିତ୍ର କରିଦେଲେ। ଏଠାରେ ଲେଖିବାର ଥିଲା ଆପଣ ନିଜର ସେଇ ରୂପରେ ହିଁ ସାକାର ସ୍ୱରୂପରେ ପ୍ରାପ୍ତ ହୁଅନ୍ତୁ, ଏଠାରେ ପ୍ରକଟ ହୁଅନ୍ତୁ। ଏବେ ପୁଣ୍ୟାତ୍ମା ମାନେ ଏହା ସ୍ପଷ୍ଟ ହେଇଗଲା ଯେ କବୀର ପରମାତ୍ମା ଅଟନ୍ତି ଆଉ ସେ ଏଠାରେ ନିଜର ସତଲୋକରୁ ଚାଲିକରି ଗତି କରି ଆସନ୍ତି, ପବିତ୍ର ଆତ୍ମାଙ୍କୁ ଭେଟନ୍ତି, ସେମାନଙ୍କୁ ତତ୍ତ୍ୱଜ୍ଞାନ ସହ ପରିଚିତ କରାନ୍ତି।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ